ଆରେ, ଆଜି ତମେ ଦି ଜଣ ଆସିଛ?
Yes sir.
ଆରେ, ଆଉ ସବୁ କୁଆଡ଼େ ଗଲେ?
ସାର୍, ଆଜି ଆଉ କେହି ଆସିବେନି।
ଆଉ ତମେ ସବୁ ସାଂସ୍କ୍ରିଟ ପାଠ ଦେଇଥିଲି, ପଢିକି ଆସିଛ?
ହଁ ସାର୍, ଆଜି ସବୁ ପଢ଼ିକି ଆସିଛି।
ଆରେ ପୂଜା, ସବୁ ପାଠ ପଢିକି ଆସିଛୁ?
ହଁ ସାର୍, ଆଜି ପାଠ ପଢିକି ଆସିଛି।
ହଉ ରାନୁ, କହିଲୁ, ବଜାରକୁ ଯାଇଥିଲି, ପରିବା କିଣିକି ଆଣିଲି, ସାଂସ୍କ୍ରିଟରେ କ'ଣ ହବ?
ବଜାରଂ ଜାଣାଇ ପରିବା କିଣାଇ।
ଆରେ, ସାଂସ୍କ୍ରିଟ ପଢା ଦେଇଥିଲି, ଏହା ପଢିକି ଆସିଛୁ? ଆରେ ପୂଜା, କହିଲୁ ଦେଖିବା।
ସାର୍, ବଜାର ଜାଣତି, ପରିବା କିଣତି।
ଆରେ, ତମେ ସବୁ ଏହା ପଢିକି ଆସିଛ? ହଉ କହିଲୁ, ବାଳକ ସାଂସ୍କ୍ରିଟରେ କ'ଣ ହବ?
ସାର୍, ମୁଁ କହିବି।
ହଁ ପୂଜା, କହିଲୁ ଦେଖି।
ସାର୍, ବାଳକମ୍, ବାଳକତୁ, ବାଳକସ୍ୟ, ବାଳକାୟ, ବାଳକସ୍ୟ।
ହଁ, ପୂଜା ଭଲ କହିଛି। ଆଉ ପୂଜା ଠିକ ପାଠ ପଢିକି ଆସିଛି। ଆଉ ତୁ ବାଳୁଙ୍ଗା, କହିଲୁ।
ହଁ ସାର୍, କହୁଛି ସାର୍। ବାଳକାୟ, ବାଳକୋତୁ, ବାଳକସ୍ୟ।
ଆରେ, ବାଳକତୁ କ'ଣ ବେ? ତୁ ଶଳା ବାଳୁଙ୍ଗା, ଏହା ପାଠ ପଢିକି ଆସିଛୁ?
ଶଳା ବୁଢ଼ା ମୋତେ ବାଳୁଙ୍ଗା କହୁଛି, ଆଜି ପାନେ ଦଉଛି ଆଉ ବୁଢ଼ାକୁ। ତୁ ଶଳା ବୁଢ଼ା, କହିଲୁ ଦେଖିବା, ବାଳକକୁ ସାଂସ୍କ୍ରିଟରେ କ'ଣ କୁହାଯାଏ?
ତୁ ଶଳା ମତେ ଏମିତି କ'ଣ କହୁଛୁ ବେ? ସାର୍ ବୋଲି ତୋତେ ଜଣା ପଡୁନି?
ତୁ ଶଳା ଆଗେ କହନା, ବାଳକକୁ କ'ଣ କୁହାଯାଏ?
ଆରେ ପୂଜା, କହିଦେଲୁ ଏ ବାଳୁଙ୍ଗାକୁ।
ନାଇଁ ସାର୍, ତମେ କୁହ।
ଆରେ, ମୁଁ କହୁଛି, ତମେ ଦି ଜଣ ଶୁଣ। ବାଳକାୟ, ବାଳକମ୍, ବାଳକସ୍ୟ।
ତୁ ଶଳା ମାଷ୍ଟର କିଛି ଜାଣିନୁ, ମୋତେ ପଚାରୁଛୁ?